ଭାରତ 10 ୱିକେଟ୍ରେ ବିଜୟ ହେଲା ଏସିଆ କପ୍। ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ, 10 ୱିକେଟ୍ରେ ଭାରତ ଏସିଆ କପ୍ ଜିତିଛି। ଓପନର ଇଶାନ କିଶନ ଓ ଶୁଭମନ ଗିଲ୍ ଜିତେଇଛନ୍ତି। ରୋହିତ ଶର୍ମା ନିଜେ ଆସିନଥିଲେ, ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ପଠାଇଥିଲେ। ସିରିଜ ସାରା ଶୁଭମନ ଗିଲ୍ଙ୍କର ଚମତ୍କାର ପ୍ରଦର୍ଶନ ମଧ୍ୟ ଥିଲା। ବର୍ତ୍ତମାନ ସମୟରେ ଏହା ବଡ଼ ଖବର, 10 ୱିକେଟ୍ରେ ବୃହତ ବିଜୟ ହାସଲ କରିଛି ଭାରତ। ମାତ୍ର ଅଧଘଣ୍ଟା ଭିତରେ ଖେଳ ସମାପ୍ତ କରିଦେଇଛି ଭାରତ ଆଉ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହେଇଯାଇଛନ୍ତି।
ଭାରତ ବର୍ତ୍ତମାନ ଏସିଆ କପ୍ ଚାମ୍ପିୟନ ହୋଇଛି, ଯାହା ଆପଣମାନେ ଇଏ ଖବର ଦେଖୁଛନ୍ତି ଯେ ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା ରହିଥିଲା। ଭାରତ ଯେଉଁ ଲଗାତାର ଭାବରେ ପ୍ରୟାସ ଜାରି ରଖିଥିଲା, କିଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଶ୍ରୀଲଙ୍କାକୁ ବା ଘରୋଇ ଟିମ୍କୁ ଧୂଳି ଚଟାଇଛି ଏବଂ ନିଜେ ଚାମ୍ପିୟନ ହୋଇଛି। ପ୍ରିୟ ପ୍ରୀତମ, ଗୋଟିଏ ଯେତେବେଳେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଏ ଖୁବ୍ ଚମତ୍କାରିତା ଗୋଟିଏ କାହିଁକି ନା ହେଇଛି, ବାରମ୍ବାର ଆମେ ପ୍ରଥମରୁ ଦେଖୁଥିଲେ ଯେ ବର୍ଷା କିଭଳି ଭାବରେ ବାଧକ ସାଜୁଥିଲା ଏବଂ ମ୍ୟାଚ୍ ଅନେକ ମଧ୍ୟ ବିପର୍ଯ୍ୟୟ ହୋଇଛି, ଅନେକ ଗୁଡ଼ିଏ ମ୍ୟାଚ୍ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଆଜି ଶେଷରେ ଯେତେବେଳେ ଫାଇନାଲ ମ୍ୟାଚ୍ ଆପଣମାନେ ଦେଖୁଛନ୍ତି, ଭାରତ ଏସିଆ କପ୍ର ଚାମ୍ପିୟନ ହୋଇଛି।
ଦେଖନ୍ତୁ, ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଉତ୍ସବର ମୁହୂର୍ତ୍ତ। ଆମ ସହଯୋଗୀ ଦେବୀ ମଧ୍ୟ ଅଛନ୍ତି କିଛି କ୍ରୀଡ଼ା ପ୍ରେମୀଙ୍କ ସହ। ଆଶା କରୁଛି ଆପଣ ତାଙ୍କ ପାଖକୁ ଆଗ ଯିବା, ସେ କ'ଣ ପ୍ରତିକ୍ରିୟା ସବୁ ନେଉଛନ୍ତି।
ଦେବୀ ପ୍ରସନ୍ନ ଅଛନ୍ତି, ଯୋଡ଼ି ହେଉଛନ୍ତି ଆମ ସହିତ। ଦେବୀ ପ୍ରସନ୍ନ, ବର୍ତ୍ତମାନ ଭାରତ ଏସିଆ କପ୍ ଚାମ୍ପିୟନ ହୋଇଛି ଏବଂ ଶ୍ରୀଲଙ୍କାକୁ ଶ୍ରୀଲଙ୍କା ମାଟିରେ ହିଁ ହରାଇଛି।
ବିଜୟଲକ୍ଷ୍ମୀ, ଏସିଆ କପ୍ରେ ଭାରତ 8 ଥର ଏସିଆ କପ୍ ଟ୍ରଫି ଜିତିବାର ଗୌରବ ଅର୍ଜନ କରିଛି, ରେକର୍ଡ ହାସଲ କରିଛି ଏବଂ ଶ୍ରୀଲଙ୍କାକୁ ଆଜି 10 ୱିକେଟ୍ରେ ପରାସ୍ତ କରିଛି ଏବଂ ତା ସହିତ ଶ୍ରୀଲଙ୍କା ତାର ଲାଇଫ୍ର ସବୁଠୁ ନିମ୍ନ ସ୍କୋର କରିବାର ଦ୍ୱିତୀୟ ସର୍ବନିମ୍ନ ସ୍କୋର କରିଛି। ୟା ପୂର୍ବରୁ ଶ୍ରୀଲଙ୍କା ଯଦିଓ 43 ରନ୍ କରିଥିଲା ସାଉଥ ଆଫ୍ରିକା ବିରୁଦ୍ଧରେ 2012ରେ, କିନ୍ତୁ ତା ଭାରତ ବିପକ୍ଷରେ ଏଇଟା ଦ୍ୱିତୀୟ ସର୍ବାଧିକ ସର୍ବନିମ୍ନ ସ୍କୋର। ବଡ଼ କଥା ହେଲା ଯେ ଆଜି ଏସିଆ କପ୍ରେ ଯେଉଁଭଳି ଭାବେ ସିରାଜଙ୍କର, ଆମେ ଆଶା କରୁଥିଲେ ଯେ ବର୍ଷା ହେବ, ପାଗ ଖରାପ ପାଇଁ ଖେଳ 2 ଦିନ ରିଜର୍ଭ ଡେ, ଗୋଟେ ଦିନ ରିଜର୍ଭ ଡେ ରଖାହେଇଥିଲା, କିନ୍ତୁ ଆଜି ବର୍ଷା ତ ହେଲାନି, ଆଜି ବାତ୍ୟା ହେଇଗଲା। ବାତ୍ୟା କ'ଣ ନା ସିରାଜଙ୍କର ଆଜି ଯେଉଁଭଳି ଭାବେ ବୋଲିଂ, ଗୋଟେ ଓଭରରେ ଚାରି ଚାରିଟି ୱିକେଟ୍ ନେବା ଏବଂ 6 ୱିକେଟ୍ ନେବା ସିରାଜଙ୍କର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 3ଟି ୱିକେଟ୍ ନେବା, ଆଉ ପ୍ରଥମ ଓଭରରେ ବୁମରା ଗୋଟେ ୱିକେଟ୍ ନେବା, 10ଟି ୱିକେଟ୍ ହରାଇଥିଲା ମାତ୍ର 50 ରନ୍ରେ ଶ୍ରୀଲଙ୍କା।